ସଂସଦର ସୁରକ୍ଷା ଭଙ୍ଗ ପ୍ରସଙ୍ଗରେ ପ୍ରଥମ ଥର ବୟାନ ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଘଟଣା ଚିନ୍ତାଜନକ ବୋଲି ମୋଦି କହିଛନ୍ତି। ଖବରକାଗଜକୁ ଦେଇଥିବା ଇଣ୍ଟରଭ୍ୟୁରେ ମୋଦି କହିଛନ୍ତି, ଏହାକୁ ନେଇ ବାଦ ବିବାଦ ହେବା ଉଚିତ ନୁହେଁ। ଘଟଣାର ପ୍ରକୃତ କାରଣ ଜାଣିବା ଆବଶ୍ୟକ। ତଦନ୍ତକାରୀ ସଂସ୍ଥା ଘଟଣାର ତଦନ୍ତ କରୁଥିବା ପିଏମ୍ କହିଛନ୍ତି। ଏ ଘଟଣାରେ ବିରୋଧୀ ଲଗାତାର ପ୍ରଧାନମନ୍ତ୍ରୀଙ୍କ ବୟାନ ପାଇଁ ଦାବି କରିଆସୁଛନ୍ତି। ଏପଟେ ଅପରେସନ ସ୍ମୋକ୍ କ୍ୟାନିଷ୍ଟର ମାମଲାରେ ଅଭିଯୁକ୍ତଙ୍କ ମୋବାଇଲ ଫୋନର ଅଂଶ ଉଦ୍ଧାର କରିଛି ରାଜସ୍ଥାନ ପୋଲିସ। ସବୁ ଫୋନ୍ ପୋଡ଼ା ଅବସ୍ଥାରେ ମିଳିଛି। ସୂଚନା ମୁତାବକ, ଘଟଣା ଦିନ ତତ୍କ୍ଷଣାତ୍ ଗିରଫ ହୋଇଥିବା ଚାରି ଅଭିଯୁକ୍ତଙ୍କ ମୋବାଇଲ ଫୋନକୁ ନଷ୍ଟ କରିବାରେ ମୁଖ୍ୟ ଅଭିଯୁକ୍ତ ଲଳିତ ଝାକୁ ସହଯୋଗ କରିଥିଲା ମହେଶ କୁମାୱତ। ଏ ମାମଲାରେ ଷଷ୍ଠ ଅଭିଯୁକ୍ତ ମହେଶ କୁମାୱତଙ୍କୁ ଗତକାଲି ଗିରଫ କରାଯାଇଥିଲା। ଡିସେମ୍ବର 13 ତାରିଖରେ ସଂସଦର ଭିଜିଟର ଗ୍ୟାଲେରୀରୁ ଲୋକସଭା ଚ୍ୟାମ୍ବର ଭିତରକୁ ଦୁଇ ଜଣ ଡେଇଁ ପଡ଼ି ସ୍ମୋକ୍ କାନିଷ୍ଟରରୁ ଧୂଆଁ ଛାଡ଼ିବା ସହିତ ସ୍ଲୋଗାନ ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଭୂତି ଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ମୋଦିଙ୍କର ଏଇ ଯେଉଁ ବଡ଼ ବୟାନ ମଧ୍ୟ ରହିଛି, ତାହା ତ ନିହାତି ଭାବରେ ଇନଭେଷ୍ଟିଗେସନ ଚାଲିଛି ବୋଲି ପିଏମ୍ କହିଛନ୍ତି। କିନ୍ତୁ ଅନ୍ୟପଟେ ଯେ ଦେଖାଯାଏ, ଷଷ୍ଠ ଅଭିଯୁକ୍ତ ମଧ୍ୟ ଗତକାଲି ଗିରଫ ହୋଇଛି ଏବଂ ସମସ୍ତ ଫୋନ୍ ଗୁଡ଼ିକ ମଧ୍ୟ ପୋଡ଼ା ଅବସ୍ଥାରେ ମିଳିଛି। ଅର୍ଥାତ୍ ଇଏ ଗୋଟିଏ ସୁଚିନ୍ତିତ ଯୋଜନା ରହିଥିଲା ଏବଂ ଭାବି ଚିନ୍ତି ଏସବୁ କାର୍ଯ୍ୟକଳାପ ଜାରି ରହିଥିଲା ଏବଂ ତା ପୂର୍ବରୁ ମଧ୍ୟ ତାଙ୍କୁ ଜଣାଥିଲା ଅଭିଯୁକ୍ତମାନଙ୍କୁ ଯେ ଯଦି ଧରା ପଡ଼ନ୍ତି, ତାହେଲେ ଫୋନ୍ ଗୁଡ଼ିକରେ ଯେଉଁ ଇନଫର୍ମେସନ ଅଛି ତାହା ମିଳିବା ଠିକ୍ ନୁହେଁ, ତେଣୁ ତାକୁ ପୋଡ଼ି ଦିଆଗଲା।
ମୁଁ ଆପଣଙ୍କ ସହିତ ଏକମତ, କିନ୍ତୁ ଗୋଟେ କଥା ଆସୁଛି। ଇଏ ମୁଖ୍ୟ ଅଭିଯୁକ୍ତ ଲଳିତ ଝା, ସିଏ ହିଁ ଆର ସ୍କ୍ରିପ୍ଟ ଲେଖକ ବା ଇଏ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସିଏ ହିଁ ଇଏ କେସର ମାଷ୍ଟର ମାଇଣ୍ଡ ବା ମୁଖ୍ୟ ଅଭିଯୁକ୍ତ। ଏବଂ ପ୍ରମାଣ ନଷ୍ଟ କରିବାକୁ ସିଏ ମୋବାଇଲ ଗୁଡ଼ିକୁ ପୋଡି ଦେଇଛି, କିନ୍ତୁ ସେ ପ୍ରାୟ ବୁଝିପାରିନି ଡାଟା ଗୁଡାକ ତ ଅଛି ନା ୱେବରେ, ତେଣୁ ଡାଟାର ଅସୁବିଧା କିଛି ହବନି ଇନଭେଷ୍ଟିଗେଟିଂ ଏଜେନ୍ସି ପାଇଁ। ତା ଛଡା ଏମାନେ କାହା କାହା ସହିତ କଥାବାର୍ତ୍ତା ହେଇଛନ୍ତି, କଣ କଣ କଥାବାର୍ତ୍ତା ହେଇଛନ୍ତି, ଏ ତଥ୍ୟ ନିଶ୍ଚିତ ଭାବରେ ଇଣ୍ଟେଲିଜେନ୍ସ ବ୍ୟୁରୋ ପାଖରେ ଥିବ। ଦ୍ୱିତୀୟ କଥା ଆସୁଛି ଯେ ଯୋଉଭଳି ନାଟକୀୟ ଢଙ୍ଗରେ ଏମାନେ ପ୍ରବେଶ କରିକି ସ୍ପ୍ରେ କଲେ, ତାହା ଚିନ୍ତାଜନକ। ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ଏକମତ। କିନ୍ତୁ 5 ଲେୟାରର ସୁରକ୍ଷା ବ୍ୟବସ୍ଥା ଥାଇ କିଭଳି ପ୍ରବେଶ କଲେ, ତାହା ହିଁ ହଉଛି ଆହୁରି ଉଦ୍ବେଗଜନକ। ସବୁଠୁ ବଡ କଥା ହଉଛି, ଆମର ଗୁଇନ୍ଦା ସଂସ୍ଥା ଫେଲ ମାରି ଯାଇଥିଲା, ଫେଲ ମାରି ଯାଇଛି ଏବଂ ଏମାନେ ସଠିକ ଭାବରେ 2001 ପରେ ଏମାନେ ତାଙ୍କର ସିନ୍ଧ ଖୋଲି ଦେଇଛନ୍ତି ଆମେ କହିପାରିବା। ବା 2001 ମସିହା ପରେ ଯେତେବେଳେ ଭାରତ ସଂସଦକୁ ଆକ୍ରମଣ କରାଯାଇଥିଲା, ତାର ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ସୁରକ୍ଷା ବ୍ୟବସ୍ଥା ଥିଲା ସେଥିରେ ଢିଲା ଅଛି, ଇଏ ଆଜି ପ୍ରମାଣିତ ହେଇଛି। ଆଉ ଗୋଟେ କଥା ଆସୁଛି ଯେ ଆତଙ୍କବାଦ ନିରୋଧୀ ଆଇନ ଆଙ୍କ ଏଗେନଷ୍ଟରେ ଲାଗିଛି, ଧାରା 16, ଧାରା 18। ତା ଛଡା ଭାରତୀୟ ପିଙ୍ଗଳ କୋଡର ଧାରା 120 ବି ଏବେ ପ୍ରମାଣ ନଷ୍ଟର ମଧ୍ୟ ଲାଗିବ। କିନ୍ତୁ କଥା ଆସୁଛି, ଆର ଇନଭେଷ୍ଟିଗେସନକୁ ତ୍ୱରାନ୍ୱିତ କରିବାକୁ ପଡିବ। ଏମାନେ ଦେଶ ବିରୋଧୀ ଶକ୍ତି ସହିତ ମିଶିଛନ୍ତି ନାହିଁ। ଆଉ ଗୋଟେ କଥା ଆସୁଛି, ଏ କଲିକତାରେ ରହିକରି ପାଠ ପଢଉଥିବା ଜଣେ ଶିକ୍ଷକ ବୋଲି ନିଜକୁ ପରିଚୟ ଦେଇଥିଲେ, ତା ସତ କି ମିଛ? ଲଳିତ ଝାର ଆଉ କଣ କ୍ରିମିନାଲ ଆକ୍ଟିଭିଟିସ୍ ଅଛି, ଯୋଉମାନଙ୍କୁ ଆରେଷ୍ଟ କରାଯାଇଛି ସେମାନଙ୍କ ନାଁରେ କିଛି ଆଣ୍ଟିସିଡେଣ୍ଟ ଅଛି ନା ନାହିଁ, ଏ ସମସ୍ତ ତଥ୍ୟକୁ ନିଶ୍ଚିତ ଭାବରେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ଅଦର ଇଣ୍ଟେଲିଜେନ୍ସ ଏଜେନ୍ସି ମାନେ ମଧ୍ୟ ଆକୁ ପରଖୁଥିବେ। କିନ୍ତୁ ଗୋଟିଏ କଥା, ସେ ଯାହା କହୁଛନ୍ତି ଯେ ଜନତାର ଆଖିକି ଆସିବା ପାଇଁ ବା ତାଙ୍କ ନଜରକୁ ଆସିବା ପାଇଁ ଏଭଳିଆ ଧନ୍ଦା କରିଛନ୍ତି ବୋଲି, ଇଏ ସତ୍ୟ କି ମିଥ୍ୟା?
କିନ୍ତୁ ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ଲାଗୁଛି ଯେ ଇଏ ପ୍ରକୃତରେ ଆଟେନସନ ପାଇବା ପାଇଁ, ପବ୍ଲିସିଟି ପାଇଁ ଏସବୁ କରାଯାଇଛି? କାହିଁକି ନା ଯେତେବେଳେ ପ୍ରମାଣ ନଷ୍ଟ କରିବା ପାଇଁ ଫୋନ ଗୁଡ଼ିକ ପୋଡ଼ି ଦିଆଯାଉଛି, ଏହାର ଅର୍ଥ କ'ଣ ଯେ ସେମାନଙ୍କର ଅନ୍ୟ କୌଣସି ସେମିତି କିଛି ଯୋଜନା ରହିଥିଲା, କିଛି କରିବାର ଯୋଜନା ରହିଥିଲା, ଯାହା ସେମାନେ କରିପାରିଲେନି? ବର୍ତ୍ତମାନ ସେମାନେ ଯେତେବେଳେ ଧରା ପଡ଼ିଛନ୍ତି, ଇନଭେଷ୍ଟିଗେସନ ଚାଲିଛି ଏବଂ ପିଏମ୍ ମଧ୍ୟ ସେଇ କଥା କହିଛନ୍ତି ଯେ ବର୍ତ୍ତମାନ ଏବେ ବୟାନବାଜି କରିବାର ସମୟ ନୁହେଁ, ଏବେ ପ୍ରକୃତ ମୋଟିଭ କ'ଣ ଥିଲା ଘଟଣାର, ସେଇଟା ହେଉଛି ବଡ଼ କଥା।
ଦେଖନ୍ତୁ, ମୋଟିଭ ତ ତାଙ୍କର ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରିନାହାନ୍ତି ତଦନ୍ତ କରୁଥିବା ଏଜେନ୍ସି ମାନେ ବା ଡିଜି ଅଫ ସିଆରପିଏଫ ଯିଆର ତଦନ୍ତର ଦାୟିତ୍ୱ ନେଇଛନ୍ତି ବା ନ୍ୟସ୍ତ କରାଯାଇଛି। କିନ୍ତୁ ଗୋଟିଏ କଥା ଯେ ଏମାନେ ନିଶ୍ଚିତ ଭାବରେ ମତେ ଯାହା ଲାଗୁଛି, ଯାହା ସେମାନେ ତାଙ୍କ ବୟାନ ଯାହା କହୁଛି, ସେମାନେ ବୟାନରେ କହିଛନ୍ତି ଯେ ଆମେ ଆଟେନସନ ଚାହୁଁଥିଲୁ ଜନସାଧାରଣଙ୍କର, ଏଇ ଯୋଉ ଚାଲିଛି ସେ ଭାରତ ସରକାରଙ୍କର।
ନୀତିରେ ସନ୍ତୁଷ୍ଟ ନଥିବା କଥା କହିଛନ୍ତି।
କିନ୍ତୁ ପ୍ରମାଣ ନଷ୍ଟ କରିବା ପରେ କେତେ ଦୂର ଯୁକ୍ତିଯୁକ୍ତ ଏ କଥାର ଯେ ଆଟେନସନ ପାଇବା ପାଇଁ ସେମାନେ ଚାହୁଁଥିଲେ, ଯୋଉଥିପାଇଁ ଏସବୁ କରିଛନ୍ତି, କିନ୍ତୁ ଯେ କଥା ଏ କଥା କେତେ ଦୂର ସତ୍ୟ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ତଦନ୍ତ ଚାଲିଛି, ତଦନ୍ତ ପରେ ହିଁ ପ୍ରକୃତ ରହସ୍ୟ କ'ଣ ବା ସେମାନଙ୍କର ଅନ୍ୟ କୌଣସି ସଂସ୍ଥା ସହିତ ସେମାନେ ଜଡ଼ିତ ଥିଲେ ନା କୌଣସି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ଥିଲେ, ସବୁ ଦିଗକୁ ନେଇକି ବର୍ତ୍ତମାନ ଖୋଳତାଡ଼ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବିଭୂତିଭୂଷଣ ଚୌଧୁରୀ, ଆଇନଜୀବୀ, ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ।